କଳିଯୁଗ ପ୍ରବଳ ହେବ। ଆମେ ଟିକେ ଦ୍ୱାପରକୁ ଯିବା। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଶ୍ରୀମଦ୍ ଭାଗବତ କହିଲେ, ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ, ହରିବୋଲ, ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯୁଗ ଏମିତି ଗୋଟେ ବାଡ଼ ଏଇଠି ପଡ଼ିଯିବ, ତାପରେ ଆଉ ଗୋଟେ ଯୁଗ, ଫେର ବାଡ଼ ପଡ଼ିଯିବ, ଆଉ ଗୋଟେ ଯୁଗ।
ଜୟ।
ନାହିଁ, ଏମିତି ନାହିଁ। ଯୁଗ ଶେଷ ହବାର, ଆରମ୍ଭ ହବାର ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ କୋଉଠି ନାହିଁ। ଗୋଟିଏ ଯୁଗର ଅନ୍ତିମ ଚରଣରୁ ଆଉ ଗୋଟିଏ ଯୁଗ ସ୍ୱତଃ ଆରମ୍ଭ ହେଇଯାଇଥିବ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ 125 ବର୍ଷର ଅପୂର୍ବ ଲୀଳାକୁ ସାଙ୍ଗ କରି ଧରାଧାମରୁ ବିଦାୟ ନେଲେ। ଯେମିତି ଭଗବାନ ବିଦାୟ ନେଇଛନ୍ତି, କଳିଯୁଗ ପ୍ରବେଶ କଲା, ବା କଳିଯୁଗ ଯେମିତି ପ୍ରବେଶ କଲା ଭଗବାନ ବିଦାୟ ନେଇଗଲେ। କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ। ତେଣୁ ଦ୍ୱାପର କଳିର ସେଟା ସନ୍ଧିକ୍ଷଣ। ବର୍ତ୍ତମାନ ଆସି ପହଞ୍ଚିଲାଣି ଧୀରେ ଧୀରେ କଳିଯୁଗ ଆଉ ସତ୍ୟଯୁଗର ସନ୍ଧିକ୍ଷଣ। 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ସୁନ୍ଦର ଦିବ୍ୟ ଦୃଷ୍ଟିରେ ଭଗବତ କୃପାରୁ ପରିକଳ୍ପନା କଲେ, କଳିଯୁଗର ଅନ୍ତିମ ଚରଣ ଯେତେବେଳେ ଆସି ପହଞ୍ଚିଯିବ, ମନୁଷ୍ୟମାନେ ଯେଉଁମାନେ ସତ୍ୟଯୁଗରେ ଖୁବ୍ ବିଶାଳ ଥିଲେ, ଦୀର୍ଘଜୀବୀ ଥିଲେ, ହଜାର ହଜାର ବର୍ଷ ଧରି ବଞ୍ଚି ପାରୁଥିଲେ, କିଏ କହେ ସେତେବେଳେ ଆୟୁଷ ଥିଲା ଲକ୍ଷେ ବର୍ଷ, 50,000 ବର୍ଷ, 10,000 ବର୍ଷ, ଏମିତି ସବୁ ଯୁଗ ଅନୁସାରେ ବର୍ଷ ବୟସ ନିର୍ଣ୍ଣୟ କରନ୍ତି। ଆମେ ସେଇ ଆଧାରରେ ବର୍ତ୍ତମାନର ସ୍ଥିତିକୁ ଯଦି ଲକ୍ଷ୍ୟ କରିବା, ଏବେ 100 ବର୍ଷ ବି ଆଉ କେହି ବଞ୍ଚୁନାହାନ୍ତି। 70-80 ବର୍ଷ ବହୁତ, ବୟସ କମିଲା। ଯେଉଁମାନେ 10 ଫୁଟ, 15 ଫୁଟ, 20 ଫୁଟ ଉଚ୍ଚ ଥିଲେ, ସେମିତି ବି ଆଉ ମଣିଷ ନାହାନ୍ତି। 105 ଫୁଟିଆ, 6 ଫୁଟ, 6.5 ଫୁଟ ଯଦି ବହୁତ ଉଚ୍ଚ ହେଲେ ବୋଲି ଆମେ ବିଚାର କରୁଛେ। 7 ଫୁଟିଆ ମଣିଷ ହେଲେ ଆମେ କହୁଛେ ତାଙ୍କୁ ରଖ ଗୋଟେ ଜାଗାରେ, ସମସ୍ତେ ଆସି ଦେଖିବେ ଏଡ଼େ ଏଡ଼େ ମଣିଷ ଅଛନ୍ତି ନା। ଏଇ ଛୋଟିଆ ଛୋଟିଆ ଖର୍ବକାୟ ମଣିଷ ଗୁଡ଼ାକର ଆଚରଣ ବି ଖର୍ବ ହେଇଯିବ, ବିଚାର ଖର୍ବ ହେଇଯିବ, ବୁଦ୍ଧି ସୁଦ୍ଧି ହରେଇ ବସିବେ, ରାକ୍ଷସ ଭଳି ଜୀବନଯାପନ କରିବେ। ଗୋରୁ ଜାତି, ଗୋ ମାତା, ପ୍ରତ୍ୟେକ ଲୋମକୂପ ମୂଳରେ ଅନେକ ଦେବାଦେବୀ ବାସ କରନ୍ତି ବୋଲି ଗୋରୁଙ୍କୁ ବା ଗାଈ ଜାତିଙ୍କୁ ଆମେ ଈଶ୍ୱରଙ୍କର ସମୁଦାୟ ଗୋଟିଏ ଠୁଳୀଭୂତ ପୁଞ୍ଜୀଭୂତ ଅପୂର୍ବ ଅବତାର ଜାଣି ପୂଜା କରେ, ତାଙ୍କୁ ମାତା ବୋଲି କହେ। କାରଣ ମା କ୍ଷୀର ଦେଇକିରି ପାଳେ, ମା ପରେ ପରେ 6 ମାସ 7 ମାସ ବିତିଗଲେ ଗାଈ କ୍ଷୀର ଦେଇକି ଆମକୁ ପାଳେ। ତେଣୁ ମା ପରେ ଆମର ମାତା ହେଉଛନ୍ତି ଗୋ, ତେଣୁ ଗୋ ମାତା। କିନ୍ତୁ ସିଏ ଖର୍ବକାୟ ହେବେ, ଆକାର ଛୋଟିଆ ଛୋଟିଆ ଯେଉଁ ଗାଈ ଗୁଡ଼ା ଛେଳି ଭଳିଆ ଦେଖାଯିବେ, ଆଉ ଦୁଆଁ ଦୁଇଁ କଲେ ଅଳ୍ପ କ୍ଷୀର ଦେବେ। ଆମେ ବହୁତ ପ୍ରକାରର ଶଙ୍କର ଜାତୀୟ ଗାଈଙ୍କ ସମ୍ପର୍କରେ ଶୁଣିଛେ, ବିରାଟ ବିରାଟ ଗାଈ, ବଡ଼ ବଡ଼ ଚଉଡ଼ା, ହାଇବ୍ରିଡ଼ କରିକି ଆମେ କରିଛେ ନା। ଆଉ ପ୍ରାକୃତିକ ଉପାୟରେ ଜନ୍ମ ହେଉଥିବା ଗାଈ ଗୁଡ଼ିକ ଧୀରେ ଧୀରେ ଛୋଟିଆ ହେଇଯିବେ, ଶରୀରରେ ବଳ ରହିବ ନାହିଁ, ଭୂମିକର୍ଷଣ ଉତ୍ତମ ରୂପରେ କରିପାରିବେ ନାହିଁ, ଯାନବାହନକୁ ଟାଣିପାରିବେ ନାହିଁ। ଏତେ ବଳ ତାଙ୍କ ଦେହରେ ନଥିବାରୁ କ୍ଷୀର ମଧ୍ୟ ଅଳ୍ପ ଦେବେ। ତେଣୁ ମହାପୁରୁଷ ସୁନ୍ଦର ଶବ୍ଦରେ ଆମକୁ ଚେତେଇଲେ। ଆଜିର ଏଇ ଯେଉଁ ଆଲୋଚନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସମସାମୟିକ ଶିଶୁ ଅନନ୍ତ ଦାସ, ତାଙ୍କର ରଚନା, ତାଙ୍କ ରଚନାର ଏ ମାଳିକା। ଏଇ ମାଳିକାରେ ଶିଶୁ ଅନନ୍ତ ଦାସ ଆମକୁ କ'ଣ କହିଲେ? ଗୋରୁଯେ ମନୁଷ୍ୟମାନେ ହେବେ ସାନ ସାନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
କଞ୍ଚା ସିଝା ମାଂସ ଏ ଭୁଞ୍ଜିବେ ଭୋକେ ଜନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସ୍ଥିତି ଏମିତି ଆସିବ, ସମୟ ଏମିତି ଆସିବ, ମନୁଷ୍ୟମାନେ ଅଭକ୍ଷ ଭକ୍ଷଣ କରିବେ, ମନୁଷ୍ୟ ଏପରି ଏକ ଜୀବ, ଯେଉଁ ଜୀବ ସଂସାରରେ କ'ଣ ଖାଇବ ଭଗବାନ ତାହା ନିର୍ଦ୍ଧାର୍ଯ୍ୟ କରିଛନ୍ତି। କିନ୍ତୁ ଯେତେବେଳେ କଳିଯୁଗର ଅନ୍ତିମ ଚରଣ ପହଞ୍ଚିବ, ମନୁଷ୍ୟମାନେ ଅଭକ୍ଷ ଭକ୍ଷଣ କରିବେ, କଞ୍ଚା ମାଂସ ଗୁଡ଼ାକ ବି ମଣିଷ ଖାଇଯିବେ। ଭୋକ ବିକଳରେ, ପେଟ ବିକଳରେ ଏମିତି ଏକ ସ୍ଥିତି ଆସିବ, ପ୍ରାକୃତିକ ଭାବେ ଯେଉଁ ଶସ୍ୟ ଗୁଡ଼ିକ ମିଳନ୍ତି ସେ ଶସ୍ୟ ଗୁଡ଼ିକ ଆଉ ମିଳିବନି, ଭୂଇଁ ଆଉ ଫଳେଇ ପାରିବ ନାହିଁ। ଆମେ ଗୋରୁ ଗୋବର, ପଚା ସଢ଼ା ପତ୍ର ଯାଉଥିରୁ ଆମେ ଜୈବିକ ସାର ପାଉଥିଲେ, ତାକୁ ନେଇ ବିଲରେ ଦଉଥିଲେ। ଏବେ ଆଉ ହେଉଛି? ନାନା ପ୍ରକାର କୃତ୍ରିମ ସାର ଆମେ ମାରୁଛେ। ଗଛ ବଢ଼ିବ, ଭଲ ଫଳ ଦେବ ଏଇ ଆଶାରେ ବର୍ଷେ, 2 ବର୍ଷ, 3 ବର୍ଷ, ତାପରେ ସେ ବିଲଟା ପଡ଼ିଆ ନଷ୍ଟ ହେଇଗଲା, ଆଉ ସେଥିରେ ଫଳ ଫଳୁନି। ବିଭିନ୍ନ ପ୍ରକାରର ଚାଷ କରିବାକୁ ଯାଇ ଯେଉଁ କୃତ୍ରିମ ସାରକୁ, ରାସାୟନିକ ସାରକୁ ଆମେ ବିଲରେ ଦଉଛେ, ବିଲ ନଷ୍ଟ ହେଉଛି। ବିଲ ନଷ୍ଟ ହେଲେ ଅନ୍ନ ନାହିଁ, ଉତ୍ପନ୍ନ ହେବ ନାହିଁ। ଅନ୍ନ ଯଦି ଉତ୍ପନ୍ନ ନ ହେବ, ଆମେ ଖାଇବା କ'ଣ? ବଞ୍ଚିବା ପାଇଁ ମଣିଷ ଅବିଚାର କରିବ, ଦୁରାଚାର କରିବ, କୁ ଆଚରଣ କରିବ, କଞ୍ଚା ମାଂସ ଖାଇବ। ତେଣୁ ମହାପୁରୁଷ ଶିଶୁ ଅନନ୍ତ ତାଙ୍କ ମୁକ୍ତିଦାୟକ ଗୀତା ନାମକ ମାଳିକାରେ 600 ବର୍ଷ ତଳେ ପଞ୍ଚସଖା ଗୋଷ୍ଠୀର ଇଏ ମଧ୍ୟ ଅପୂର୍ବ ଦିବ୍ୟ ସୁନ୍ଦର ସାଧକ, ସିଏ ଆମମାନଙ୍କୁ ସତର୍କ ସୂଚନା ଦେଇ ସୁନ୍ଦର ଶବ୍ଦରେ କହିଗଲେ, ଗୁରୁଙ୍କୁ ହୋ ନ ମିଳିବ ଚରିବାକୁ ତୃଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଘାସ ସେର ମୂଲ୍ୟ ହେବ ଚତୁର୍ଥ କାହାଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଚ୍ଛା, ସତ କଥା କହିକି ଦେଖିଲେ ନିଜକୁ ପଚାରନ୍ତୁ, ଘାସ ଦୁବ ଘାସ, କଅଁଳ ଦୁବ ଘାସ ଆଉ କ'ଣ ସତରେ ଆଉ କୋଉଠି ହଉଛି?
ଜୟ।
ଛନ ଛନ କଅଁଳ ଘାସକୁ ଆମକୁ କିଣିବାକୁ ପଡୁଛି। ଯେଉଁଠି ଗୋପାଳ ଭାଇମାନେ ଆମର ଗୋଠ ରଖିଛନ୍ତି ତାଙ୍କୁ ପଚାରିବେ କେତେ ଦୁଃଖ ତାଙ୍କର, ତାଙ୍କ ଗୋରୁ ଗାଈମାନେ ଖାଇବାକୁ ମୁଠେ ଭଲ ଘାସ ମିଳୁନାହିଁ, କିଣିବାକୁ ପଡୁଛି। ଆଉ କାହାଣ କାହାଣ ଘାସ, ପଣ ପଣ ଘାସ ବା ବସ୍ତା ବସ୍ତା ଘାସ ଆମ ଭାଷାରେ କେତେ କେତେ ମୂଲ୍ୟ ଦେଇ କିଣିବାକୁ ପଡୁଛି। ତେଣୁ ଘାସ ନ ମିଳିବାରୁ ଚୁନି ଚୋକଡ଼, କୁଣ୍ଡା ତୋରାଣୀ ତାକୁ ସବୁ କିଣି ଆଣିକିରି ଦେବାକୁ ପଡୁଛି। ଯାହା ଲେଖା ହେଇଥିଲା ସେ ସମୟରେ କେତେ ନିଛକ ସତ୍ୟରେ ପରିଣତ ହେଇଛି। ଆଉ କ'ଣ କହିଲେ? ଛେଳି ମେଣ୍ଢା ପ୍ରାୟ ଗାଈ ଅତି ସାନ ହେବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଏ ମୋର ମା ମାନେ ବାପା ମାନେ, ଏଇ କଥାରୁ କାହିଁକି ମନକୁ ଟିକିଏ ଶାନ୍ତି ମିଳିଲା? ଆପଣ କହିବେ ଶାନ୍ତି ମିଳିଲା, ଏଇଟା କ'ଣ ଏମିତି ଶାନ୍ତି ପାଇଲା ଭଳି କଥାଟିଏ କି? ନାଇଁ ନାଇଁ, ଏଥିରୁ ଖାଲି ଟିକେ ସୂଚନା ହେଲା ଯେ କଳିଯୁଗର ପୁରା ଶେଷ ପର୍ଯ୍ୟାୟଟା ଆମେ ଏ ପର୍ଯ୍ୟନ୍ତ ପହଞ୍ଚିନେ ଆମେ ସେଠି ନାଇଁ କି? ଗୋରୁ ଗାଈ ମାନେ ଛୋଟ ହେଲେଣି, କାରଣ ଆମେ ଆମ ଜନ୍ମ ପରେ ଯେଉଁ ଉଚ୍ଚତାର, ଯେଉଁ ବିଶାଳ ଶରୀରର ସୁନ୍ଦର ଡଉଳ ଡାଉଳ ଗୋରୁମାନଙ୍କୁ ଦେଖିଥିଲୁ, ଆଉ ତ ଏବେ ଦେଖୁନୁ। କଙ୍କାଳ ସାର ଗୋରୁ ଛୋଟିଆ ଛୋଟିଆ ହେଲେଣି। ଛେଳି ମେଣ୍ଢା ପ୍ରାୟ ମାନେ ଯେତେ ଛୋଟ ଗୋରୁର ପରିକଳ୍ପନା କରାଯାଇଛି, ଆଉ ବୋଧେ ଅଳ୍ପ ଦିନ, ଆଉ ବୋଧେ ଅଳ୍ପ ଦିନ ଆହୁରି ଖର୍ବକାୟ ହୋଇ ଛେଳି ମେଣ୍ଢା ପ୍ରାୟ ଗାଈ ଅତି ସାନ ହେବେ। ଆଉ କ'ଣ? ଅଭକ୍ଷ ଭକ୍ଷଣ କରି ଅଳ୍ପ କ୍ଷୀର ଦେବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅଭକ୍ଷ ଭକ୍ଷଣ କରି ଅଳ୍ପ କ୍ଷୀର ଦେବେ।
ଜୟ।
ଏଇଟା କିନ୍ତୁ ଏବେ ହଉଛି। ଗୋରୁ ଛାଞ୍ଚୁଣି ଖାଉଛନ୍ତି, ଗୋରୁ ପ୍ଲାଷ୍ଟିକ ଖାଉଛନ୍ତି, ପଲିଥିନ ଖାଉଛନ୍ତି, ହଁ, ଆଉ କ୍ଷୀର ତ ପ୍ରାୟ ଦଉନାହାନ୍ତି କହିଲେ ଚଳେ। ଆମେ ବି ଗୋରୁ ଗାଈଙ୍କର କୋଉ ଯତ୍ନ ନେଉଛେ କି? ଆପଣ ରାସ୍ତାଘାଟକୁ ଯିବେ, ପୁଳା ପୁଳା ଗାଈ ଗୋରୁ ଗୁହାଳରେ ତାଙ୍କୁ କେହି ରଖୁନାହାନ୍ତି। ନିଜର ଚାରଣ ଭୂମି କାହାର ନାହିଁ, ସମସ୍ତେ ଜାଗା ବାଡ଼ିକି ବିକ୍ରି କରିଦେଲେ, ବଡ଼ ବଡ଼ କୋଠା ସବୁ ଗଢ଼ି ଉଠିଲା। ଗୋଚର ଭୂମିରେ ଘାସ ଗଣ୍ଡାଏ ଖାଇ ଗୋରୁ ମାତା କ୍ଷୀର ଦଉଥିଲେ, ଆଉ କୋଉଠୁ ଖାଇବେ? ରାସ୍ତାଘାଟରେ ବୁଲୁଥିବା ବୁଲା ଗୋରୁ ଆମ ପାଇଁ ଖାଲି ବିପଦର କାରଣ ହେଲେ, ଆମ ପାଇଁ ଦୁର୍ଘଟଣା ଘଟେଇଲେ ଗାଡ଼ି ଆଗକୁ ଆସିକିରି। କିନ୍ତୁ ତାଙ୍କର ଯାହା ମୌଳିକ କର୍ମ କର୍ତ୍ତବ୍ୟ, କ୍ଷୀର ଟିକିଏ ଦେଇ ପୃଥିବୀକୁ, ପୃଥିବୀର ଜନମାନସକୁ ବଞ୍ଚେଇ ରଖିବା, ତା ଆଉ ହେଇପାରୁନି। ଏ ମୋର ମା ମାନେ, ବାପା ମାନେ, ଶିଶୁ ଅନନ୍ତ ଦାସ ପଞ୍ଚସଖା ଗୋଷ୍ଠୀର ଅନ୍ୟତମ ଦିବ୍ୟ ସାଧକ, ସିଏ ତାଙ୍କର ମାଳିକା ଗ୍ରନ୍ଥରେ ଏଇ କଥାକୁ ଉଲ୍ଲେଖ କଲେ। ଆଉ କେତେ ନିଛକ ସତ୍ୟ କଥା। ଏଇ ଗୋରୁ ଗାଈଙ୍କ କଥା ଆସିବାରୁ ପୁରାଣ ଶାସ୍ତ୍ରର କାହାଣୀ କଥା ମନେ ପଡ଼େ। ପୁରାଣ ଶାସ୍ତ୍ରରେ ଗୋରୁଙ୍କୁ ସୁନ୍ଦର ମର୍ଯ୍ୟାଦା ଦିଆହେଇଛି। ଆଉ ଗାଈମାନଙ୍କର ଯିଏ ମାତା, ତାଙ୍କର ନାମ ହେଉଛି କାମଧେନୁ। କାମଧେନୁ, ଧେନୁ ଅର୍ଥ ଗାଈ, କାମଧେନୁ ଅର୍ଥ ମନ ଭିତରେ ଥିବା କାମନାକୁ ଯେଉଁ ଧେନୁ ପୂର୍ଣ୍ଣ କରନ୍ତି। ଭଗବାନ ରାମଚନ୍ଦ୍ରଙ୍କର ପୂର୍ବପୁରୁଷ ରଜା ଦିଲ୍ଲୀପ ସସ୍ତ୍ରିକ କାମଧେନୁଙ୍କୁ ସେବା କରି ପୁତ୍ର ସନ୍ତାନ ପ୍ରାପ୍ତ ହେଇଥିଲେ। ଏଇ ଧେନୁ ମାତା ଧର୍ମର ପ୍ରତୀକ। ଏଇ ଧେନୁ ମାତା ଏ ସଂସାର ଭିତରେ ଯିଏ ତାଙ୍କର ସେବା କରେ ତାକୁ କେମିତି ରକ୍ଷା କରନ୍ତି, ମନ ଦେଇ ଶୁଣନ୍ତୁ। ବିଶ୍ୱାମିତ୍ର ସେତେବେଳେ ରଜା ହେଇକିରି ଥାଆନ୍ତି, ସିଏ ଋଷି ହେଇନଥାନ୍ତି। ଜଙ୍ଗଲରେ ଶିକାର କରୁ କରୁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ। ବଶିଷ୍ଠଙ୍କର ଗୋଟିଏ ଗୋରୁ ଥାଏ, କାମଧେନୁ। ବିଶ୍ୱାମିତ୍ରଙ୍କ ସହ ହଜାର ହଜାର ସୈନ୍ୟ ଯାଇଛନ୍ତି। ସମସ୍ତଙ୍କର ଚର୍ଚ୍ଚା, ଆବଶ୍ୟକ ମୁତାବକ ରହିବାର ସ୍ଥାନ, ସୁନ୍ଦର ଆୟୋଜନ କ୍ଷଣ ମାତ୍ରକେ ହେଇଗଲା। ବିଶ୍ୱାମିତ୍ର ପଚାରିଲେ, ଏଇଟା କେମିତି ହେଲା? ବୁଝା ପଡ଼ିଲା ଯେ ଏଇଟା ତାଙ୍କ ଗୁହାଳରେ ଯେଉଁ ଗୋରୁ ଅଛି କାମଧେନୁ, ତା ଯୋଗୁଁ ହେଇଛି। ବଳପୂର୍ବକ ତାକୁ ନେବାକୁ ବାହାରିଲେ। ସେଇଠୁ ତକରାଳଟା ଆରମ୍ଭ ହେଲା, କଳିକଜିଆଟା ଆରମ୍ଭ ହେଲା। ଏ ବଳପୂର୍ବକ ତାକୁ ନେଇପାରିଲେନି, କାରଣ ୟାଙ୍କର ଯେତେ ସୈନ୍ୟ ଥିଲେ ତାଠୁ ଢେର ଅଧିକ ସୈନ୍ୟ ଗୋରୁମାତା ଉତ୍ପନ୍ନ କରିଦେଲେ ଦେହରୁ। ପରିସ୍ଥିତି ଏମିତି ଆସିଲା, ବିଶ୍ୱାମିତ୍ର କ୍ଷତ୍ରିୟ ଧର୍ମକୁ ଛାଡ଼ି ବଶିଷ୍ଠଙ୍କୁ ବିଜୟ କରିବା ପାଇଁ ସିଏ ବ୍ରାହ୍ମଣ୍ୟ ଧର୍ମର ସଂସ୍କାରରେ ତପ ଆଚରଣ କରିବାକୁ ଲାଗିଲେ। କଠୋର ତପସ୍ୱୀ ହେଲେ। ରାଜର୍ଷିରୁ ଶେଷରେ ବ୍ରହ୍ମର୍ଷି ହେଲେ, ମହର୍ଷି ହେଲେ। ମହତ ଅଟେ ଋଷି ମହର୍ଷି, ମହତ ଋଷିରେ ପରିଣତ ହେଲେ। ଛୋଟିଆ କଥା ନୁହଁ। ଗୋମାତାଙ୍କର ପ୍ରଭାବ ଜଣେ ମହର୍ଷିଙ୍କୁ ରକ୍ଷା କରୁଥିଲା, ସୈନ୍ୟ ସାମନ୍ତ ଦଉଥିଲା, ଖାଦ୍ୟଦ୍ରବ୍ୟ ଦଉଥିଲା, ରହଣ ସହନ ସବୁ ଦଉଥିଲା। ସେଥିପାଇଁ ସେ ଧର୍ମ, ସେଥିପାଇଁ ସେ ମାତା ଜଗତର ସକଳ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ଗୋରୁମାତାଙ୍କର ସେବା କରେ ଏ ସନାତନ ଧର୍ମର ପ୍ରତ୍ୟେକ ସଂସ୍କାରିତ ମଣିଷ। ତେଣୁ ମାଳିକା କହୁଛି, ଗୋରୁ ସେବା କର। କଳିଯୁଗର ଶେଷ ସମୟ ଧୀରେ ଧୀରେ ନିକଟ ହେଇ ଆସିଲେ ଗୋରୁମାନେ ଖର୍ବକାୟ ହେଇ ଏଇ ଲକ୍ଷଣ ଦେବେ ଯେ ସଂସାର ସରି ଆସୁଛି। ମହାପୁରୁଷ ଆଉ ଗୋଟିଏ ବିଚିତ୍ର ଲକ୍ଷଣକୁ ଲକ୍ଷ୍ୟ କଲେ। ଭବିଷ୍ୟତକୁ ଯେତେବେଳେ ସେ ଦୃଷ୍ଟି ନିକ୍ଷେପ କରିଛନ୍ତି ଆଜିକୁ 600 ବର୍ଷ ତଳେ, ସେତେବେଳେ ସେ କହୁଛନ୍ତି, ଗାଈମାନେ ସାଧାରଣତଃ ଗୋଟିଏ ସନ୍ତାନ ପ୍ରସବ କରନ୍ତି, ଦିନ ଆସିବ ଏମାନେ ଯାଆଁଳା ସନ୍ତାନ ବି ପ୍ରସବ କରିବେ। ମହାପୁରୁଷ ସୁନ୍ଦର ଶବ୍ଦରେ କଲମ କଲେ, ଦୁଇ ଗୋଟା ବଛା ଗାବ କରିବେ ପ୍ରସବ, ମହିରେ ତ ନ ମିଳିବ ଚରିବାକୁ ଦୁବ।
ମହିରେ ତ ନ ମିଳିବ ଚରିବାକୁ ଦୁବ, ମହିରେ ତ ନ ମିଳିବ ଚରିବାକୁ ଦୁବ।
ଜଳ ତଟ ବିନା ଦୁର୍ବ ନଡ଼ା ଲୋଡ଼ା ବେଳେ, ନ ମିଳିବ କାହିଁ ଆଉ ମହି ଯେ ମଣ୍ଡଳେ।
ନ ମିଳିବ କାହିଁ ଆଉ ମହି ଯେ ମଣ୍ଡଳେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି। ଆଉ ନଡ଼ା ମିଳିବ ନାହିଁ ମହିମଣ୍ଡଳରେ, ଆଉ ଘାସ ମିଳିବ ନାହିଁ। ନଦୀ ତଟରେ ଗୋରୁମାନେ ଚରିବା ପାଇଁ ଗୋଚର ଭୂମି ନଥିବ। ଚାରଣ ଭୂମିର ଅଭାବରୁ ପଶୁଧନମାନେ ଶକ୍ତିହୀନ ହେବେ। ସତ ନା ମିଛ? ଯେଉଁଠି ଆମେ ଗୋଚର ଜମି ପାଇଲେ, ନିଜ ନାଁରେ ଅଙ୍କା ବଙ୍କା କରି ଧରା ଧରି କରି ପଟା କରି ତାକୁ ବିକିଦେଲେ, ପ୍ଲଟିଂ ହେଲା, କୋଠାବାଡ଼ି ହେଲା, ଆଉ ଅଛି ଗୋଚର ଜମି ଗୋରୁ ଚରିବା ପାଇଁ? କୌଣସି ଟିକିଏ ବି ସ୍ଥାନ ଆମେ ପଶୁଧନଙ୍କ ପାଇଁ ଛାଡ଼ୁନାହିଁ। ପଶୁଧନ ଛାଡ଼, ବଣଧନ, ବଣଜନ୍ତୁଙ୍କ ପାଖକୁ ଯା, ବଣକୁ ବି କାଟି ପଦା କରିଦେଉଛେ। ବାଘ ଭାଲୁ ଆସି ଆମରି ଘରେ, ହାତୀ ଆସିକିରି ଆମ କାନ୍ଥ ଭାଙ୍ଗି ଧାନ ଖାଉଛି। ଆମେ କେତେ ଆଉ ଅତ୍ୟାଚାର କରିବା ପ୍ରକୃତି ଉପରେ? 600 ବର୍ଷ ତଳେ ଆକୁ ଦେଖି ମହାପୁରୁଷମାନେ କେତେ କଷ୍ଟ ନ ପାଉଛନ୍ତି, କଲମ କରି ଯାଇଛନ୍ତି, ବାବୁରେ, ଏମିତି ଯଦି ନ କରନ୍ତ ତାହେଲେ ଭଲ ହୁଅନ୍ତା। ତମର ତ ପ୍ରକୃତି ଖରାପ ହବ, ତମେ ଏମିତି କରିବ, ବିନାଶ ହବ, କିନ୍ତୁ ନହେଲେ ଖୁବ୍ ଭଲ ହୁଅନ୍ତା, ସୃଷ୍ଟି ବଡ଼ ସୁନ୍ଦର ହୁଅନ୍ତା। ଆଉ କ'ଣ ମହାପୁରୁଷ କହିଲେ? ଧାନ୍ୟ ନ ମିଳିବ ଶିରେ ଅକ୍ଷତ ଧାରଣେ, ଟଙ୍କା କରେ ଅନ୍ନ ବିକ୍ରି ହୋଇବ ମହଣେ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ,
ହରିବୋଲ, ହରିବୋଲ, ପ୍ରେମ ସେ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ଟଙ୍କାକରେ ଚାଉଳ ମିଳିବ। କେମିତି ଲାଗୁଛି କଥାଟା କାନକୁ ଶୁଣିଲେ? ମହଣେ ମହଣେ ମିଳିବ। କେହି ବିଲରେ ଆଉ କାମ କରିବା ଦରକାର ନାହିଁ, ଖଟିବା ଦରକାର ନାହିଁ। ବସ୍ତା ନେଇକିରି ଯାଉଛନ୍ତି, ବସ୍ତେ ଚାଉଳ ଧରିକି ଆଉଛନ୍ତି, ଟଙ୍କିକିଆ ଚାଉଳ। ଇଏ କେତେ ସୁନ୍ଦର ଇଙ୍ଗିତାତ୍ମକ ଅପୂର୍ବ ରଚନା। ଆରେ, ଯୋଉଠି ଗୋରୁ ଛୋଟିଆ ହେଇଯିବେ, ଯୋଉଠି ମଣିଷମାନେ କର୍ମ କରିବେ ନାହିଁ, ଯୋଉଠି ମନୁଷ୍ୟମାନେ ଅଭକ୍ଷ୍ୟ ଭକ୍ଷଣ କରିବେ, ଯୋଉଠି ନୀତି ଧର୍ମ ଶାସ୍ତ୍ରକୁ ମାନିବେ ନାହିଁ, ସେଠି କ'ଣ ବସୁଧା ଏମିତି ସ୍ୱର୍ଣ୍ଣ ପଶୁ ହେଇଯିବ ଯେ ସେ ଖାଲି ଧାନ ଚାଉଳ ଅଜାଡ଼ି ପକେଇବ, ଯେ ଚାଉଳ ଶସ୍ତା ହେଇଯିବ, ଟଙ୍କାଟେ ଦେଲେ ମହଣ ମହଣ ଚାଉଳ ମିଳିବ? ନାଇଁ ନାଇଁ, କୃତ୍ରିମ ଉପାୟ। ଆମେ ସମସ୍ତେ ଟିକସ ଦେବା, ସମସ୍ତଙ୍କଠୁ କର ଆଦାୟ ହେବ, ସେଇ ପଇସାରେ କିଛି ଲୋକଙ୍କୁ ଟଙ୍କାକରେ ଚାଉଳ ଦିଆଯିବ। ସେମାନେ ଆଉ କର୍ମ କରିବା ପାଇଁ ଆସିବେ ନାହିଁ। ସଂସାରରେ ସେମାନେ ହିଁ କର୍ମ କୋଢ଼ି ହେବେ। ଏ ତ କଳିଯୁଗର ଲକ୍ଷଣ, ଏ ତ କଳିଯୁଗର ଲକ୍ଷଣ। କର୍ମ ନ କରି, ଧର୍ମ ନ କରି ଅସତ ପଥରେ ଯାଅ, ଅସତ ଆଚରଣ ପଛେ କର, ଚଳିବ, ଆଉ ତାକୁ ବାଟ କରି କୌଣସି ନା କୌଣସି ଉପାୟରେ ଲୁଟ ତରାଜ ରଖିଥାଅ, ଚାଲୁ ରଖିଥାଅ। ଏକ ଟଙ୍କିଆ ଚାଉଳ ଏକ ଲୁଟ ତରାଜର ସୁନ୍ଦର ଉଦାହରଣ। କୌଣସି ନା କୌଣସି ଉପାୟରେ କେହି ନା କେହି ସଂସାରକୁ ଶୋଷୁଛି, ଠକୁଛି, ଭଣ୍ଡୁଛି। ଭବିଷ୍ୟ ମାଳିକାରେ ଶିଶୁ ଅନନ୍ତ କଲମ କଲେ। ଗ୍ରନ୍ଥର ନାମ ଭକ୍ତି ମୁକ୍ତିଦାୟକ ଗୀତା। ସେଇ ମୁକ୍ତିଦାୟକ ଗୀତା ଗ୍ରନ୍ଥରେ ରଚନା କରୁଛନ୍ତି, ନାରୀ ଏ ଜନ୍ମ କରିବେ ତୃତୀୟ ସନ୍ତତି, ଏ ନୋହିବେ ହତ ହେବ ନରପତି।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ଏମିତି ସମୟ ଆସି ପହଞ୍ଚିବ, ନାରୀମାନେ ତୃତୀୟ ସନ୍ତାନ ଜନ୍ମ କରିବେ। ତୃତୀୟ ସନ୍ତତି ବା ସନ୍ତାନର ଅର୍ଥ କ'ଣ? ପୁରୁଷ ଲିଙ୍ଗ, ନାରୀ ଲିଙ୍ଗ, ସନ୍ତାନ ଦୁଇ ପ୍ରକାରର ହେଲେ, ଆଉ ଗୋଟିଏ ହେଲା ତୃତୀୟ ଲିଙ୍ଗର ସନ୍ତାନ, କ୍ଲୀବ ସନ୍ତାନ। ପ୍ରତ୍ୟେକ ସ୍ଥାନରେ ଆପଣ ଦେଖନ୍ତୁ, ପ୍ରାୟ ଏବେ ଘରେ ଘରେ ଯାଆଁଳା ପିଲା ଜନ୍ମ ହେଲେଣି। ଆମେ ଜନ୍ମ ନିୟନ୍ତ୍ରଣ କରିବାକୁ ଯାଇ ଘରେ ଯାଆଁଳା ସନ୍ତାନ ମଧ୍ୟ ଜନ୍ମ ଚାଲିଛନ୍ତି। ଭଗବାନ କହିଲେ, ଆରେ, ତୁମେ ମାନବ ଶିଶୁର ଆସିବାର ପଥ ରୋଧ କରିବ, ମୁଁ ଏକାଥରେ ଦି ଦିଟା ଛୁଆ ଦେବି ତମକୁ। ଇଏ ଗୋଟେ ପ୍ରକାରର ବିଚାର। ଏପଟେ ଶିଶୁ ଅନନ୍ତଜୀ କହୁଛନ୍ତି ଯେ ତୃତୀୟ ସନ୍ତାନ ଜନ୍ମ ନେଲେ ସୃଷ୍ଟି ରହିବ କେମିତି? ସରକାରୀ ଭାବେ ପଦକ୍ଷେପ ନେଇ ବର୍ତ୍ତମାନ ସମୟରେ ତୃତୀୟ ଲିଙ୍ଗକୁ ସମାଜରେ ଆମେ ସ୍ୱତନ୍ତ୍ର ମାନ୍ୟତା ଦଉଛେ। ବିଦ୍ୟା, ଶିକ୍ଷା, ଚାକିରି, ବୃତ୍ତି ସବୁ ପାଇଁ ସେମାନେ ସମର୍ଥ, ଏକଥାରେ କିଛି ଅସୁବିଧା ନାହିଁ। କିନ୍ତୁ ବହୁଳ ଭାବରେ ତୃତୀୟ ଲିଙ୍ଗ ସୃଷ୍ଟିକୁ, ଭଗବାନଙ୍କର ଏଇ ସୁନ୍ଦର ସର୍ଜନର ପ୍ରକ୍ରିୟାକୁ ବାଧିତ କରିବ, ବିକଳାଙ୍ଗ ହେଇଯିବ ସୃଷ୍ଟି, ତାହା କଳିଯୁଗର ଅନ୍ତିମ ଚରଣ ବୋଲି ବିଚାର କରିବ। ଆପଣମାନେ ଜାଣନ୍ତି ତୃତୀୟ ଲିଙ୍ଗର ସୁନ୍ଦର ଚର୍ଚ୍ଚା ହେଇଛି ମହାଭାରତ ପୃଷ୍ଠାରେ। ବର୍ଷକ ପାଇଁ ଅର୍ଜୁନ ଅଭିଶାପ ପାଇଲେ, ତୁମେ ତୃତୀୟ ଲିଙ୍ଗ ହେଇଯିବ। ସିଏ ବୃହନ୍ନଳା ହେଲେ, ଅଭିଶାପଟା ଆଶୀର୍ବାଦ ହେଇଗଲା। ନହେଲେ ଅର୍ଜୁନଙ୍କ ପରି ତେଜବାନ ପୁରୁଷକୁ କିଏ ଅବା ଚିହ୍ନି ପାରିନଥାନ୍ତା। ଅଜ୍ଞାତବାସ ସମୟରେ ଗୁପ୍ତରେ ରହିବାରେ ଏଇଟା ତାଙ୍କୁ ସାହାଯ୍ୟ କଲା। ତାଙ୍କର ପୌରୁଷତ୍ୱ ନଷ୍ଟ ହେଇଗଲା, ଦେହର ଚମକ ଚାଲିଗଲା, ନାରୀର ଆଙ୍ଗିକ ଭାବନା ତାଙ୍କ ଭିତରେ ଆସିଗଲା, କଥାବାର୍ତ୍ତା ଚାଲି ଚଳନରେ ସେ ଅଧା ନାରୀ ଅଧା ପୁରୁଷର ମିଶ୍ରିତ ରୂପ ହେଇଗଲେ। ଶ୍ରୀଖଣ୍ଡୀ ଚରିତ୍ରକୁ ଆପଣ ଜାଣନ୍ତି। ଶ୍ରୀଖଣ୍ଡୀ ଏଭଳି ରୂପ ଗ୍ରହଣ କରି ଜନ୍ମ ନେଇଥିଲେ, ନା ସେ ପୁରୁଷରେ ଯାଉଥିଲେ ନା ସେ ନାରୀରେ। ସେ ନାରୀରୁ ପୁରୁଷରେ ପରିଣତ ହେବା ପାଇଁ ପ୍ରଚେଷ୍ଟା କଲେ, ଯୁଦ୍ଧ ଶିକ୍ଷା କଲେ। କିନ୍ତୁ ଯେତେବେଳେ ଭୀଷ୍ମ ପିତାମହଙ୍କ ଆଗରେ ସେ ଆସି ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ଠିଆ ହେଲେ, ଭୀଷ୍ମ ସବୁ ରଖିଦେଲେ ଶର, ଭୀଷ୍ମ ରଖିଦେଲେ ନିଜର ଧନୁର୍ବାଣ, ଆଉ କ'ଣ କହିଲେ? ମୁଁ ତୃତୀୟ ଲିଙ୍ଗ ସହିତ ଲଢ଼ିବି ନାହିଁ। ତୃତୀୟ ଲିଙ୍ଗ ଭୀଷ୍ମଙ୍କର ବିନାଶର କାରଣ ହେଲା। ସେଇଭଳି ନାରୀ ଯଦି ତୃତୀୟ ଲିଙ୍ଗର ସନ୍ତାନ ଜନ୍ମ କରନ୍ତି, ଜାଣ ଇଏ ସୃଷ୍ଟିର ବିନାଶର ସମୟ ଆସିଲା, କଳିଯୁଗର ଧ୍ୱଂସର ସମୟ ଆସିଲା। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିରାମ ନେବେ। ଏ ମୋର ମା ମାନେ, ବାପା ମାନେ, ମନେ ମନେ ସଂକଳ୍ପ କର, ସମୟ କେତେବେଳେ କାହାର ଅନ୍ତ ହେଇ ଆସିବ କିଏ ଅବା ଜାଣିଛି, କିନ୍ତୁ ଜୀବନର ଅନ୍ତ ସମୟ ନିଶ୍ଚିତ ବୋଲି ଜାଣି ପ୍ରଭୁଙ୍କର ନାମକୁ ଗଣ୍ଠିଧନ କରିଥାଅ। ସୃଷ୍ଟିର ପର୍ଯ୍ୟାୟରେ ଗୋରୁମାନେ ଛୋଟ ହୁଅନ୍ତୁ, ମଣିଷମାନେ ଛୋଟ ହୁଅନ୍ତୁ, ବିଚାର ଛୋଟ ହେଇଯାଉ, ଆମେ ଅନ୍ତତଃ ଛୋଟ ହେବା ନାହିଁ। ଆମ ବିଚାରକୁ ଶୁଦ୍ଧ ରଖି ଭଗବତ ନାମ ଉଚ୍ଚାରଣରେ ଜୀବନ ବ୍ୟତୀତ କରିବା, ତାହେଲେ ଅନ୍ତତଃ ଆମ ପରିବାର ଉପରେ, ଆମ ଉପରେ ବିପତ୍ତି ଆସିବ ନାହିଁ। ପ୍ରେମରେ କୁହ, ପଦ୍ମବନ ରାଜହଂସ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।